କୋରାପୁଟ ବୋରିଗୁମାରେ ଅବକାରୀ ବିଭାଗର ଅଜବ ବୁଦ୍ଧି। ଘର ବାରିପଟେ ମଦ ଫିଙ୍ଗି ନିରୀହ ଯୁବକଙ୍କୁ ଗିରଫ କରିଥିଲେ ଅଧିକାରୀ। ସିସିଟିଭିରେ ସାମ୍ନାକୁ ଆସିଲା ସତ। ଗ୍ରାମବାସୀଙ୍କ ଅଭିଯୋଗ ପରେ କ୍ଷମା ମାଗି ଯୁବକଙ୍କୁ ଛାଡ଼ିଥିବା ସୂଚନା ମିଳିଛି। ମିଛ ଘଟଣାର ଷଡ଼ଯନ୍ତ୍ର କରିଥିଲେ ଆଉ ଶେଷରେ ନିଜେ ଧରାପଡ଼ିଗଲେ ଅବକାରୀ ଅଧିକାରୀ ଓ ପୋଲିସ କର୍ମଚାରୀ। ଟାର୍ଗେଟ ପୂରଣ ପାଇଁ ହୋଇଥିଲା ଏଭଳି ସାଂଘାତିକ ଷଡ଼ଯନ୍ତ୍ର। ଘର ପଛପଟେ ଦେଶୀ ମଦ ଫିଙ୍ଗି ନିରୀହ ଯୁବକଙ୍କୁ କୋର୍ଟ ଚାଲାଣ କରୁଥିଲେ। ସିସିଟିଭିରେ ଷଡ଼ଯନ୍ତ୍ରର ପୁରା ଦୃଶ୍ୟ ସାମ୍ନାକୁ ଆସିବା ପରେ ଅଭିଯୁକ୍ତକୁ ଛାଡ଼ିବା ସହ ଗ୍ରାମବାସୀଙ୍କୁ କ୍ଷମା ମାଗିଛନ୍ତି ଅବକାରୀ ବିଭାଗର ଅଧିକାରୀ ଓ ପୋଲିସ କର୍ମଚାରୀ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଜୟପୁର ପ୍ରତିନିଧି ରମେଶ ସାହୁ। ରମେଶ, ଇଏ କେଉଁଭଳି ଭାବେ ଅବକାରୀ ବିଭାଗର ଅଜବ ନୀତି, ଟାର୍ଗେଟ ପୂରଣ କରିବା ପାଇଁ ଏକ ନିରୀହ ଲୋକଙ୍କୁ ବଳି ପକେଇଦେବେ? ରମେଶ, ଆପଣ ଶୁଣିପାରୁଛନ୍ତି? ତେବେ ଅବକାରୀ ବିଭାଗର ଏ ଅଜବ ନୀତି ବିରୁଦ୍ଧରେ ସ୍ଥାନୀୟ ଲୋକମାନେ ଯେତେବେଳେ ଚେତିଲେ ଓ ସାମ୍ନାକୁ ଆସିଲା ସିସିଟିଭିର ଦୃଶ୍ୟ, ସେତେବେଳେ ଧରା ପଡ଼ିଗଲା କି ଟାର୍ଗେଟ ପୂରଣ କରିବା ପାଇଁ ନିରୀହ ଯୁବକଙ୍କୁ ଫସାଉଥିଲେ ଅବକାରୀ ବିଭାଗ। ରମେଶ, ଏ କେଉଁଭଳିଆ ନୀତି, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏଇ ଅବକାରୀ ବିଭାଗର ଅଧିକାରୀମାନଙ୍କ ଉପରେ? ଟାର୍ଗେଟ ପୂରଣ କରିବା ପାଇଁ ସାଧାରଣ ଲୋକଙ୍କୁ ବଳି ପକେଇଦେବେ?
ନିଶ୍ଚିତ ରୂପରେ ମୌସୁମୀ, ଦେଖନ୍ତୁ, ଏଭଳି ଏକ ଚିତ୍ର ସମସ୍ତଙ୍କୁ ଗୋଟେ ବିଚିତ୍ର କରିଛି, କାରଣ ଅବକାରୀ ବିଭାଗର କାର୍ଯ୍ୟକଳାପ ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ ସାଂଘାତିକ ଭୁଲ ସେମାନେ କରୁଛନ୍ତି, ଯାହାକି ସେମାନଙ୍କ ଉପରେ ବିଶ୍ୱାସ କରିବା ବି ଯୋଗ୍ୟ ନୁହନ୍ତି। କାରଣ ସବୁବେଳେ ସେମାନଙ୍କର ଯୋଉ କେସର ଡାଟା, ମାନେ ସରକାରୀ ଫାଇଲକୁ ପୂରଣ କରିବା ପାଇଁ ପ୍ରତିଦିନ ତାଙ୍କର ଯୋଉ କାର୍ଯ୍ୟକଳାପକୁ ଫିଲଅପ କରୁଛନ୍ତି, ସେୟାର ଭିତରେ ନିର୍ଦ୍ଦୋଷ ମାନଙ୍କୁ କିଭଳି ସେମାନେ ଫସେଇକିରି ସେମାନଙ୍କର କେସ୍ ପୂରଣ କରୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ, ଏଇ ହଉଛି ଜୁଝାରୀ ପଞ୍ଚାୟତର ଯୁବକ ଜଣ, ନିରୀହ ଯୁବକ ଜଣ, ସେମାନଙ୍କର ବାରି ପଛପଟେ ତା ଘରରେ ସେମାନେ ଏକ ଟ୍ୟୁବରେ ମଦ ଭର୍ତ୍ତି କରି ପଛଆଡେ ଫିଙ୍ଗି ଦେଇକିରି ଆଉ ଘର ଆଗ ପଟରୁ ସେ ଯୁବକ, ନିରୀହ ଯୁବକକୁ ଗିରଫ କରିଛନ୍ତି ମଦ ଚୋରା ଚାଲାଣ କରୁଥିଲା ବୋଲି।
କିନ୍ତୁ ରମେଶ, ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଅବକାରୀ ବିଭାଗର ଅଧିକାରୀ ଓ ପୋଲିସ କର୍ମଚାରୀ ସେହି ଯୁବକଙ୍କୁ କାହିଁକି ଟାର୍ଗେଟ କଲେ? ତାଙ୍କ ଘର ବାରିପଟେ କାହିଁକି ପକେଇଲେ?
ଦେଖନ୍ତୁ ମୌସୁମୀ, ସେମାନେ ବର୍ତ୍ତମାନ ସମୟରେ ଚୋରା ମଦ କାରବାରକୁ ନେଇକି ବ୍ରହ୍ମପୁରରୁ ଏକ ସ୍କ୍ୱାଡ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାକୁ ଆସିଛି, ବୋରିଗୁମା ବ୍ଲକରେ ଆସିଛି। ବିଭିନ୍ନ ଗାଁରେ ସେମାନେ ଚଢାଉ କରି ମଦ ଧରୁଛନ୍ତି। ଏଇ ଜୁଝାରୀ ଗାଁକୁ ପଞ୍ଚାୟତକୁ ମଧ୍ୟ ଏମାନେ ଯାଇଥିଲେ ଏବଂ ସେଠାରେ ମଧ୍ୟ ଅନେକ ଲୋକଙ୍କୁ ସେମାନେ ଧରିଛନ୍ତି। ତା ଭିତରେ ଏଇ ଯୁବକକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏହାକୁ କାହିଁକି ଟାର୍ଗେଟ କଲେ ତା ଅବକାରୀ ବିଭାଗ ଜାଣିବ, କିନ୍ତୁ ୟାର ଭିତରେ ସେମାନେ ପଛରୁ ପକେଇକି ଆକୁ ଧରିକି ଆଣିଛନ୍ତି। କିନ୍ତୁ ନିରୀହ ଯୁବକକୁ ଯେତେବେଳେ ଜଣା ପଡିଲା, ଗାଁବାସୀ କଲେ ବିଶ୍ୱାସ କଲେନି। ଶେଷରେ ଗାଁ ମୁହଁରେ ଲାଗିଥିବା ସିସିଟିଭି, ମାନେ ଘର ମୁହଁରେ, ସେଥିରୁ ଜଣା ପଡିଲା କିଭଳି ଏମାନେ ଫିଙ୍ଗିଛନ୍ତି ଏବଂ ଧରିଛନ୍ତି। ଆଉ ସେ ସିସିଟିଭି ଫୁଟେଜକୁ ଦେଖିଲା ପରେ ଅବକାରୀ ବିଭାଗ କର୍ମଚାରୀ ମାନେ କ୍ଷମା ମାଗିଛନ୍ତି ଏବଂ ଯୁବକକୁ ଛାଡିଛନ୍ତି ସତ, କିନ୍ତୁ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ ଅବକାରୀ ବିଭାଗର ଅଧିକାରୀଙ୍କୁ, ସେମାନେ କହିଲେ ନା ବ୍ରହ୍ମପୁର ଆସିଥିବା ଯୋଉ ସ୍କ୍ୱାଡ ସେମାନେ ଏହାକୁ କରିଛନ୍ତି। କାରଣ ଅବକାରୀ ବିଭାଗ ଗୋଟିଏ ଟିମ୍ ନୁହଁ, ଏହା ସହିତ ପୋଲିସର କର୍ମଚାରୀ ମାନେ ମଧ୍ୟ ମିଶିଛନ୍ତି।
ଆଚ୍ଛା ରମେଶ, ଆପଣ କହୁଛନ୍ତି କି ଅବକାରୀ ବିଭାଗ ଯୋଉ ବ୍ରହ୍ମପୁର ଆସିଛି, ସେ ବୋରିଗୁମା ବ୍ଲକର ଏଇ ସବୁ ପାଖ ଆଖ ଗାଁକୁ ଯାଇଥିଲା, ସେଠି କିଛି ଲୋକ ଦେଶୀ ମଦ ବିକ୍ରି କରୁଥିବାର ସେମାନେ ସୂଚନା ପାଇଥିଲେ, ଧରିଥିଲେ ମଧ୍ୟ। ତ ଯଦି ସେମାନେ ଅସଲି ବ୍ୟବସାୟୀଙ୍କୁ ଧରିଛନ୍ତି, ଯେଉଁମାନେ ନକଲି ମଦ କାରବାର କରୁଛନ୍ତି, ଏହି ଯୁବକଙ୍କ ଘରୁ କାହିଁକି ଆସିଲେ? ସେ ତାଙ୍କୁ ପୂର୍ବରୁ ଚିହ୍ନିଥିଲେ ନା ଜାଣିଥିଲେ ଏହି ଘର ପଛପଟେ ଆମେ ପକେଇବା, ତାପରେ ସାମ୍ନା ପଟୁ ଯାଇକି ସେ ଯୁବକଙ୍କୁ ଧରିବା? ଏ ଘଟଣା ପଛରେ ଆଉ କିଛି ଘଟଣା ଲୁଚି ରହୁଛି କି?
ନିଶ୍ଚିତ ରୂପରେ କୌଣସି ନା କୌଣସି ଆକ୍ରୋଶମୂଳକ ଭାବନା ରହିଛି। ତେଣୁ ବର୍ତ୍ତମାନ ସମୟରେ କାରଣ ଅଧିକାରୀ କହୁଛନ୍ତି ସେମିତି କରିବା କଥା ନୁହଁ। ଯୋଉମାନେ ବର୍ତ୍ତମାନ ଜୟପୁରରେ ଯୋଉ ଏକ୍ସାଇଜ ବିଭାଗ ଅଛନ୍ତି, ତାଙ୍କର ଅଧିକାରୀ ସହିତ ଆମେ ଆଲୋଚନା କରୁଥିଲୁ, ଏଭଳି କରିବା କଥା ନୁହଁ। ଏହା ସାଂଘାତିକ ତଦନ୍ତ ହେଲା ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ ତା ଉପରେ। କିନ୍ତୁ ଅଭିଯୋଗ ବର୍ତ୍ତମାନ ଆସିଲାଣି ଏବଂ ଚାରିଆଡେ ଭାଇରାଲ ହେବାରେ ଲାଗିଛି ଭିଡିଓ। କିନ୍ତୁ ଏଇ ଯୁବକ ଘରକୁ କାହିଁକି ଗଲେ? ଅନେକ ଲୋକ ରହିଛନ୍ତି, ଯୋଗ ମଦ ବିକ୍ରି ଚାରିଆଡେ ଚାଲିଛି, ରନ୍ଧା ଚାରିଆଡେ ଚାଲିଛି, କିନ୍ତୁ ସେମାନେ କହିବା କଥା ସବୁଆଡେ ଧରିଛନ୍ତି ସତ, କିନ୍ତୁ ଏଇ ଯୁବକଙ୍କ ବାରିଆଡେ ଧରିଲେ ଆଉ ଏଇ ଯୁବକକୁ ଧରିଲେ, କାରଣ ଘର ଭିତରେ କାହାକୁ ପାଇଲେନି, ଏହାକୁ ଗିରଫ କରି ଧରିକି ପଳେଇ
ରମେଶ, ଯୁବକଙ୍କୁ ତାଙ୍କ ଘରୁ ଉଠେଇ ନେବା ପରେ କେତେବେଳେ ତାପରେ ସିସିଟିଭି ଫୁଟେଜ ଆସିଲା, ଏଇ ସତ ସାମ୍ନାକୁ ଆସିଲା ଓ ସେମାନେ କ୍ଷମା ମାଗିକି ଅବକାରୀ ବିଭାଗର କର୍ମଚାରୀ ନିରୀହ ଯୁବକଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଲେ?
ନିଶ୍ଚିତ ଭାବରେ ଯୁବକକୁ ଯେତେବେଳେ ଗିରଫ କରି ନେଇ ଆସିଲେ 24 ଘଣ୍ଟା ଭିତରେ, କାରଣ ସେମାନେ ଅଟକ ରଖିଥିଲେ ସେମାନେ ନିଜର କଷ୍ଟଡି ଭିତରେ ବୋରିଗୁମାରେ। ପରେ ସେମାନେ ଜାଣିବାକୁ ଗଲେ, ପାଇଲେ ଗ୍ରାମବାସୀ ଯୋଉ ସିସିଟିଭି ଫୁଟେଜକୁ, ସେଇ ଆଧାରରେ ପୁଣି ସେଇ ବିଭାଗ ଅଧିକାରୀ ମାନେ
ଓକେ, ନିହାତି ଭାବେ ପୁରା ତଦନ୍ତ ହେଲା ପରେ ହିଁ ଆହୁରି ସତ ସାମ୍ନାକୁ ଆସିବ। କିନ୍ତୁ ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳୁଛି, ଦେଖାଯାଉଛି ସିସିଟିଭି ଭିଜୁଆଲରେ କି ସେ ନିରୀହ ଯୁବକଙ୍କ ଘର ପଛ ଆଡ଼େ ଅବକାରୀ ବିଭାଗର କର୍ମଚାରୀମାନେ ଟ୍ୟୁବରେ ଦେଶୀ ମଦ ଫୋପାଡୁଛନ୍ତି ଓ ସାମ୍ନା ପଟୁ ଯାଇକି ତାକୁ ଧରିକି ଅଟକ ରଖିଥିଲେ। ଧନ୍ୟବାଦ ରମେଶ ଆଲୋଚନା ପାଇଁ।